ଆମେ କରିଛୁ ଆଗରୁ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମ, ଏଇଟା ଆମର ତ୍ରିକନ୍ୟା ବି କରିଛୁ। This is our fifth venture, film ଆଉ ସିରିଜ୍ ମିଶେଇଲେ। ସୋ
ଗୋଟେ ଅର୍ନାମେଣ୍ଟାଲ ୱାର୍ଡ ପ୍ରକୃତରେ ନାମକରଣ କାହିଁକି ଫିଲ୍ମର?
ନାମକରଣ ଆଜ୍ଞା ଦେଖନ୍ତୁ, ଗୋଟେ ଫିଲ୍ମର ସବୁବେଳେ ଗୋଟେ USP ଥାଏ। ସିନେମା ଷ୍ଟୋରିକୁ ନେଇକରି ତାର ନାମକରଣ ହେଇଥାଏ। ଆଉ ଏଇ ସିନେମାର ଷ୍ଟୋରି ହିଁ ଏମିତି କି ଲୋକମାନଙ୍କୁ ସ୍ପେଲ୍ ବାଉଣ୍ଡ କରିକି ଛାଡ଼ିବ। ଲୋକମାନେ ବହୁତ ସାରା ଇମୋସନ୍ସ ଏକାଠି ଫିଲ୍ କରିବେ। ସେଇଥିପାଇଁ ଆମେ ମନ୍ତ୍ରମୁଗ୍ଧ କରିକି ଲୋକଙ୍କୁ ଛାଡ଼ିବାକୁ ଚାହୁଁଛୁ ବୋଲି ମନ୍ତ୍ରମୁଗ୍ଧ ନାଁ ଦିଆହେଇଛି।
ଡ୍ୟୁରେସନର ମୁଭିଜ ରହିବ 1 ତାରିଖ?
ଡ୍ୟୁରେସନ୍ ଆସିଯାଉ, ମାନେ ରିଲିଜ ଡେଟ୍ଟା ପାଖେଇ ଆସୁ।
କଣ ପୃଷ୍ଠଭୂମି କଣ ଅଛି ଫିଲ୍ମର?
ଆଜ୍ଞା?
ପୃଷ୍ଠଭୂମି କଣ ଅଛି?
ଫିଲ୍ମର କାହାଣୀ ହେଲା, ଦେଖନ୍ତୁ, ଫ୍ରେଣ୍ଡସିପ୍ର ବଣ୍ଡ ଦେଖିବାକୁ ଚାହିଁଛୁ ଆମେ, ଆଉ ରୋମାନ୍ସ, କମେଡି, ହରର ସବୁ ଜିନିଷର ଗୋଟେ ମିଶ୍ରଣ ଅଛି। ଆଉ ସେଥିରେ କିଛିଟା ମ୍ୟାଜିକ୍ ଆଉ ଫ୍ୟାଣ୍ଟାସି ବି ଅଛି, ଯୋଉଥିରେ କାହାଣୀ ସାଙ୍ଗମାନଙ୍କ ଭିତରର କାହାଣୀ, ଗୋଟେ ପ୍ୟାଲେସର ସବୁ ପୁରୁଣା ନୂଆ ସବୁ ଜିନିଷକୁ ମିଶେଇକିରି ଅଛି, ଯୋଉଟା କି କାହାଣୀ ତ ରିଭିଲ୍ କରିପାରିବେନି, ବଟ୍
ଲିଡ୍ କ୍ୟାରେକ୍ଟର ହିରୋ ସିଙ୍ଗଲ?
ନା, ଏଥିରେ ମଲ୍ଟି ଷ୍ଟାରର ଫିଲ୍ମ ଏଟା। ସନୋଜ, ମନ୍ମୟ, ଦୀପନ୍ୱିତ, ସାର୍ଥକ, ଭୂମିକା, ସୂର୍ଯ୍ୟମୟୀ, ତ ହରରଥ, ବହୁତ ଗୁଡ଼େ ମଲ୍ଟି ଷ୍ଟାରର ଫିଲ୍ମ ଏଟା। ତ ସେମିତି ଜଣେ ଲିଡ୍ ନୁହଁ, ବହୁତ ଗୁଡ଼େ ଆକ୍ଟର୍ସ ଅଛନ୍ତି।
ହଲରେ ରିଲିଜ ହବ ମେ 1 ତାରିଖରେ?
ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ ହବ ମେ 1ରେ। ତ I am sure କି ଓଡ଼ିଶାରେ ସବୁ ଜାଗାରେ ରିଲିଜ ହେଉଛି ଆଣ୍ଡ ପ୍ୟାନ୍ ଇଣ୍ଡିଆ ବି ଆମେ ବହୁତ ଜଲ୍ଦି ହିଁ କରୁଛୁ।
କୋଉଠି ସୁଟିଂ, କୋଉଠି କୋଉ ଲୋକେସନ ହେଇଛି?
ସୁଟିଂ ଆମର ଧାରାକୋଟରେ ହେଇଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ଧାରାକୋଟର ପ୍ୟାଲେସରେ ହେଇଛି। ତ ସବୁ କିଛି ପ୍ୟାଲେସର ଇନ୍ ଆଣ୍ଡ ଆରାଉଣ୍ଡରେ ହେଇଛି, ଆଉ ଗୀତ ଗୁଡ଼ିକ ସେଇ ବ୍ରହ୍ମପୁରରେ ହେଇଛି ପାଖାପାଖି ଆପଣ।
ଡାଇରେକ୍ସନ କିଏ ଦେଇଛନ୍ତି?
ଅନୁପମ ପଟ୍ଟନାୟକ।
ଆପଣ ଆଶା ରଖୁଛନ୍ତି ଅନ୍ୟ ଫିଲ୍ମ ଭଳି ଇଏ ମଧ୍ୟ କ୍ରାକ୍ କରିବ?
ହଁ, ନିହାତି। ମାନେ ସିନେମା ଯଦି ଆମେ ସେ ଇଣ୍ଟେନସନରେ କରିଛୁ କି ମ୍ୟାକ୍ସିମମ୍ ଅଡିଏନ୍ସ ଯାଏଁ ପହଞ୍ଚିବୁ, ତ ଅବଭିୟସଲି ଆଶା ରଖିବୁ କି ଲୋକମାନେ ଦେଖନ୍ତୁ।
ଲାଗୁଥିଲା କିଛି ଗୋଟେ ନ୍ୟାସନାଲ ଲେଭେଲର।
ଏବେ ଟ୍ରେଲର ବି ଆସିଯାଇଛି, ଆଉ ଟ୍ରେଲରକୁ ବି ଲୋକମାନେ ଫିଲ୍ କରୁଛନ୍ତି କି ନ୍ୟାସନାଲ ଲେଭେଲର ସିନେମା ହେଇଥିବ ବୋଲି, ଯୋଉଟା କି ଆମ ପାଇଁ ଗୋଟେ ନିହାତି ଭାବରେ କ୍ରେଡିଟ୍। ତ ସେଥିପାଇଁ ମୁଁ ଲୋକମାନଙ୍କୁ ଧନ୍ୟବାଦ କହିବାକୁ ଚାହିଁବି।
ହଁ, ତ ଆଗରୁ ମୁଁ ଓଡ଼ିଆ ଫିଲ୍ମସ୍ କରିଛି, ୱେବ୍ ଶୋଜ୍ ବି କରିଛି। ଫର୍ଷ୍ଟ ଥିଏଟ୍ରିକାଲ ଡେବ୍ୟୁ ଏଇଟା ମୋର। ଆଉ ମୁଁ ଆଗରୁ ଅମିୟ ପଟ୍ଟନାୟକ ପ୍ରଡକ୍ସନ ସାଙ୍ଗରେ ଜଡ଼ିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିକି, ଆଉ ଏଠିରେ ପ୍ରଥମ ଥର ପାଇଁ ଆମେ ତିନିଟା ନୂଆ ଫେସେସ୍ ଆଜ୍ ଲିଡ୍ ଲଞ୍ଚ ହେଉଛୁ, ତ ବହୁତ ଏକ୍ସାଇଟେଡ୍।
Lead character?
Lead କ୍ୟାରେକ୍ଟର୍ସରେ ସନୋଜ ଭାଇ ଅଛନ୍ତି ଯେ ବ୍ରହ୍ମପୁରରୁ, ମନ୍ମୟ ଭାଇ ଅଛନ୍ତି ବାଲେଶ୍ୱରରୁ, ମୁଁ ଅଛି, ମୋ ନାଁ ସାର୍ଥକ, ମୁଁ ଭବାନୀପାଟଣାରୁ। ତ ତିନିଟା ବ ବ ବରେ ସବୁ ଓଡ଼ିଶା ଆମେ କଭର କରିଛୁ।
କାହାଣୀ ମୁଁ ଯେମିତି କହୁଥିଲି, ୟାର ନାଁ ଗୋଟେ ଅର୍ନାମେଣ୍ଟାଲ ନାଁ ଗୋଟେ।
ଆଜ୍ଞା।
ପ୍ରକୃତରେ କଣ ଅଛି, କୋଉ ଉପରେ ପର୍ଯ୍ୟବେସିତ ଅଛି କାହାଣୀଟି?
ମନ୍ତ୍ରମୁଗ୍ଧ ଆପଣ ନାଁ ଶୁଣିଲେ ଲାଗିବ ବହୁତ ମ୍ୟାଜିକାଲ ନାଁଟେ। ତ ମ୍ୟାଜିକ୍ ଅଛି, ଫ୍ୟାଣ୍ଟାସି ଅଛି, ହରର କମେଡି ଯୋଉ ଜନରା କହୁ ଆମେ, ସେଇ ଜନରାର ସିନେମାଟେ ବହୁତ ନୂଆ ଟେଷ୍ଟ ମୁଁ କହିବିନି, ଟ୍ରେଣ୍ଡିଂ ଟେଷ୍ଟ କହିବି।
ନୂଆ ଟେଷ୍ଟ ରହିବ?
ମାନେ ଓଡ଼ିଶା ମାଟିର ଯୋଉ କାହାଣୀ ଗୁଡାକ ରହିଯାଇଛି କହିବାର, ସେଟା ଆମେ ଯୋଉଟା କି ଏମିତି ପ୍ୟାକେଜିଂ କରିଛୁ କି ପୁରା ଦେଶ ସାରା ଲୋକ ଦେଖିବେ, ଆଉ ଓଡ଼ିଶାର ଟିକେ ଛୁଙ୍କ ପଡ଼ିଛି, ସୋ that ଆମର ଓଡ଼ିଆ କଲଚରକୁ ଯୋଉ ହିସାବରେ ମାସକୁ ଆମେ ପହଞ୍ଚେଇ ପାରିବା, ସେଇ ପ୍ୟାକେଜିଂରେ ଆମ ଓଡ଼ିଶାର ଛୁଙ୍କ ଟିକେ ଯେମିତି ଦେଇପାରିବା।
ଅଲଗା ଭାଷା ଡବିଂ ହେଉଛି ଫିଲ୍ମ?
ଏବେ ଯାଏଁ ତ ନାହିଁ, କିନ୍ତୁ ଫୁଟଫଲ୍ ଯଦି ଅଧିକ ରହିଲା, ଏବେ ତ ଆମେ ସବଟାଇଟଲ୍ସ ସାଙ୍ଗରେ ରିଲିଜ କରୁଛୁ, ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ କରୁଛୁ, ଆଉ ଆଶା କରୁଛୁ କି ଯଦି ଫୁଟଫଲ୍ ଅଧିକ ରହିଲା ତ ସବୁ ଭାଷାରେ ଡବ୍ ବି କରିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ହେଉଛି ସନୋଜ ଆଉ ମୁଁ ଆସିଛି ଆମ ମନ୍ତ୍ରମୁଗ୍ଧ ଟିମ୍ ସାଥିରେ ସମ୍ବଲପୁରକୁ। ଆଉ ସମ୍ବଲପୁର ଏତେ ସୁନ୍ଦର ଜାଗା, ମୋର ସାଙ୍ଗମାନେ ଏଇଠୁ ବିଲଙ୍ଗ କରନ୍ତି ସମ୍ବଲପୁର।
କ୍ୟାରେକ୍ଟର ସମାନ ଲାଗୁଛି ଆଉ ଫେସିଆଲ ଆପଣଙ୍କର ଏକା ଏକା ଟିକେ ଲାଗୁଛି, ସାମଞ୍ଜସ୍ୟ ସମାନତା ଅଛି ଯୋଉ ତିନି ଜଣ ଲିଡ୍ କ୍ୟାରେକ୍ଟର।
ଆଜ୍ଞା, ହଁ, ମାନେ ସେଇଟା ଆମର ଡିରେକ୍ଟର ଆଉ ଆମର ଯୋଉ ପ୍ରଡ୍ୟୁସର୍ସ, ସେଇଟା ସେମାନେ ଯେତେବେଳେ ଫିଲ୍ମ ବନାନ୍ତି, ସ୍କ୍ରିପ୍ଟ ଲେଭେଲରେ ସେଇଟା ହେଇଛି। ଆଉ ମାନେ ଡିଫରେଣ୍ଟ ଅଛି, କ୍ୟାରେକ୍ଟର୍ସ ବହୁତ ଅଲଗା ଅଲଗା ଅଛି, ବଟ୍ ତିନି ଜଣଙ୍କ ବହୁତ ମୁଖ୍ୟ କ୍ୟାରେକ୍ଟର। ଯେତେବେଳେ ଫିଲ୍ମଟି ଦେଖିବେ ଲୋକମାନେ, ଜାଣିବେ, ଯିବେ, ଦେଖିବେ ଆଣ୍ଡ ବହୁତ ଏଣ୍ଟରଟେନ୍ ହେଇକି ଆସିବେ। ଆଉ ଆଶା କରୁଛି ସମ୍ବଲପୁର ବାସୀ ସବୁ 1 ମେକୁ ଫିଲ୍ମ ରିଲିଜ ହେଉଛି, ଯିବେ, ଯାଇକି ଦେଖିବେ, ଥିଏଟର୍ସରେ ଯାଇକି ଏନ୍ଜୟ କରିକି ଆସିବେ।
ଅନ୍ୟ ଓଡ଼ିଆ ମୁଭିଜ ଠାରୁ ଇଏ ବହୁତ କିଛି ଡିଫରେଣ୍ଟ ଅଛି, ଯୋଉଟାକି ଲୋକ କିଛି ସେ ଗତାନୁଗତିକ ଯୋଉ ରହିଛି ତାଠୁ ଅଲଗା କିଛି ଟେଷ୍ଟ ପାଇବେ।
ବହୁତ ଅଲଗା ପାଇବେ।
Specially youth.
Yes.
ୟୁଥ୍ ବି ଆଉ ଯେଉଁମାନେ ସିନେମା ଦେଖିଛନ୍ତି, ଦେଖୁଛନ୍ତି, ମାନେ ଛୋଟ ପିଲାରୁ ନେଇକି ବଡ଼ ଲୋକ ଯାଏଁ ସମସ୍ତେ। ଏ ଫିଲ୍ମରେ ସେମିତି କ୍ୱାଲିଟି ୱାଇଜ୍ ଆମେ କମ୍ପ୍ରମାଇଜ କରିନୁ। ଆଉ ଏ ଫିଲ୍ମରେ ଯେତେବେଳେ ଆପଣ ଲୁକ୍ ଆଣ୍ଡ ଫିଲ୍ ଦେଖିବେ, ଆପଣ କୌଣସି ବି ନ୍ୟାସନାଲ ଲେଭେଲର ଯେଉଁ କମ୍ପାରିଜନ୍ କରନ୍ତି, ବହୁତ ଜଣ କମ୍ପେୟାର କଲେଣି କି ପୁରା ବଲିଉଡ ଲେଭେଲ ହେଇଛି, ଟଲିଉଡ ଲେଭେଲ ହେଇଛି। ସୋ ଆମେମାନେ କମ୍ପାରିଜନ୍ କରୁନୁ, ଆମେମାନେ କ୍ରିଏଟର ହିସାବରେ। ଆଜ୍ଞା।
ଲାଗୁଥିଲା ଟ୍ରେଲର ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଲାଇଟିଂ କଥା କୁହନ୍ତୁ।
ଆଜ୍ଞା, ବହୁତ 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 ସୁନ୍ଦର କାମ ହେଇଛି ଆମର। ଏବେ କୌଣସି ବି ଇଣ୍ଡଷ୍ଟ୍ରିର ଦେଖନ୍ତୁ, ରିଜନାଲ ଇଣ୍ଡଷ୍ଟ୍ରି ବହୁତ ଭଲ ପରଫର୍ମ କରୁଛି ଆଣ୍ଡ ରିଜନାଲ ଇଣ୍ଡଷ୍ଟ୍ରିର ଏଫିସିଏନ୍ସି ବହୁତ ଭଲ ଅଛି ଆଣ୍ଡ ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ସେମାନେ ପୁରା ମାନେ ବହୁତ ଥର୍ଷ୍ଟି ଅଛନ୍ତି ନିଜ ନିଜ ଟ୍ୟାଲେଣ୍ଟକୁ ଦେଖେଇବାକୁ। ସୋ ଏ ଫିଲ୍ମରେ ସିନେମାଟୋଗ୍ରାଫି ହେଇଯାଉ, ଆକ୍ଟର୍ସର ପରଫର୍ମାନ୍ସ ହେଇଯାଉ, ସାଉଣ୍ଡ ହେଇଯାଉ, ଡିରେକ୍ଟରର ଡିରେକ୍ସନ ହେଇଯାଉ, ପ୍ରଡକ୍ସନ ହେଇଯାଉ, ସବୁଥିରେ ଆମେମାନେ ପୁରା ନୂଆ ଆପ୍ରୋଚରେ ଆସିଛୁ। ନୂଆ ଫେସ୍, ନୂଆ ଆକ୍ଟର୍ସ, ନୂଆ ସାଉଣ୍ଡ, ନୂଆ ଟାଇପ୍ର ଫିଲ୍ମ ମେକିଂ, ନୂଆ ଟାଇପ୍ର ସବୁକିଛି, ଯେଉଁଟାକି ଲୋକମାନଙ୍କୁ ଆଜିକା ଟାଇମ୍ରେ ଅପ୍ ଟୁ ଡେଟେଡ୍, ଯେମିତି ବାକି ସବୁ ଇଣ୍ଡଷ୍ଟ୍ରିଜ୍ର କମ୍ପାରିଜନ୍ ଆସେ, ତ ସେଇ ହିସାବରେ ଆମେମାନେ ସେଇଟାକୁ ମାଇଣ୍ଡରେ ରଖିକି ଗୋଟେ ଭଲ ଏଣ୍ଟରଟେନିଂ ୱେରେ ଲୋକମାନଙ୍କୁ ପ୍ରେଜେଣ୍ଟ କରିବୁ। ହରର, କମେଡି, ବହୁତ ଭଲ, ବହୁତ ଫ୍ରେଶ୍ ଆପ୍ରୋଚ୍। ହରର ଅଛି, କମେଡି ଅଛି। ହଁ, ମାନେ ଏଥିରେ ସବୁ କିଛି ଅଛି। ଏଥିରେ ହରର ଅଛି, କମେଡି ଅଛି, ଥ୍ରିଲର ଅଛି, ଏଥିରେ ସସ୍ପେନ୍ସ ଅଛି, ଏଥିରେ ରୋମାନ୍ସ ଅଛି, ଏଥିରେ ଡାନ୍ସ ଅଛି, ସଙ୍ଗ ଅଛି, ସବୁ କିଛି ଅଛି। ଗୋଟେ କମର୍ସିଆଲ ଫିଲ୍ମରେ ଯାହା ସବୁ ଦରକାର ଥାଏ, ପୁରା ପ୍ୟାକେଜ ଅଛି। ବାକି ଲୋକମାନେ ଫିଲ୍ମଟିକୁ ଦେଖିବେ, ଥିଏଟର୍ସକୁ ଯାଇକି ମନ୍ତ୍ରମୁଗ୍ଧକୁ ସେଲିବ୍ରେଟ୍ କରିକି ଆସିବେ। ଆମର ତ ଆଶା ଅଛି କି ଲୋକମାନେ ଯେତେବେଳେ ଥିଏଟର୍ସକୁ ଯିବେ, ଫିଲ୍ମ ଦେଖିକି ବାହାରିଲା ବେଳକୁ ମନ୍ତ୍ରମୁଗ୍ଧ ହେଇକି ବାହାରିବେ। ବାକି ସିନେମା ରିଲିଜ ପରେ ହିଁ ଆମେ ଜାଣିପାରିବୁ, କାହିଁକି ନା ପାଖେଇ ଆସିଲାଣି ସିନେମା। ଆଉ ଯେତେ ପାଖେଇ ଆସିଲାଣି, ସେତେ ନର୍ଭସନେସ୍ ବଢ଼ି ବଢ଼ି ଯାଉଛି। ଆମମାନଙ୍କର କ୍ୟୁରିଓସିଟି ବି ବଢୁଛି, ଆମ ନର୍ଭସନେସ୍ ବି ବଢୁଛି। ବଟ୍ ଆମେମାନେ ପ୍ରତ୍ୟେକଟି ଜାଗାକୁ, ଯୋଉ ଜାଗାରେ ବି ଫିଲ୍ମ ପ୍ରମୋଟ ହେଇନି, ଓଡ଼ିଆ ଫିଲ୍ମ ପ୍ରମୋଟ ହେଇନି କଥାରେ ଅଛି, ଆମେମାନେ ସବୁ ଜାଗାକୁ ଯାଇ, ଆମେ ରାଉରକେଲା ଯାଇଥିଲୁ, ଏବେ ସମ୍ବଲପୁର ଆସିଛୁ, ତାପରେ ଆମେ ଆଉଥରେ ଯିବୁ, କୋରାପୁଟ ଆଡ଼େ ଯିବୁ। ବହୁତ ବିଭିନ୍ନ ଜାଗାକୁ ଯାଇକି ପ୍ରମୋଟ କରିବାର ଆମର ପ୍ଲାନ୍ ଅଛି।
ଦର୍ଶକମାନଙ୍କ ପାଖକୁ ପହଞ୍ଚୁଛି?
ପହଞ୍ଚିବାକୁ ଆପଣମାନଙ୍କ ମାଧ୍ୟମରୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରୁ ବି ପହଞ୍ଚିବାକୁ ଆମର ପୁରା ପୁରା ଚେଷ୍ଟା ରହିଛି। ବାକି ଫିଲ୍ମ ରିଲିଜ ହେଉଛି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। Thank you.
ହଁ, ଆଜିର ପ୍ରୋଗ୍ରାମଟା ବହୁତ ଭଲ ଲାଗଲା ଆଣ୍ଡ ଯେନ୍ ମୁଭିର ଟ୍ରେଲରଟା ବି ବହୁତ ବଢ଼ିଆ ଥିଲା, ସଙ୍ଗ ମାନେ ବି ବଢ଼ିଆ ଅଛି ଆଉ ମୁଭି ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ୍ ଅଛନ୍ ଅଲ୍ ଷ୍ଟୁଡେଣ୍ଟସ୍।
ସାର୍, ମୁଇଁ ତ କିଛି କଥା ନାଇଁ ଲାଗି।
କାଁ କହିଲେ ସବୁ ଦେଖିବାକୁ ଯିବ ଫିଲ୍ମ?
ହଁ, ଦେଖିବାକୁ ଯିବୁ।
କାଁ ପଢୁଛ ପାଠ?
+2 ସାଇନ୍ସ।
ଫିଲ୍ମ ଲାଗି ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆମକୁ, ଖାସ କରିକି ଆମର ଫେଭରେଟ୍ ଆକ୍ଟର୍ସ ମାନେ ଅଛନ୍ତି ଆଉ roles, characters all are very excitement। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ଫିଲ୍ମ ଦେଖିବୁ ବୋଲି ଆଉ ତାଙ୍କ ଫନ୍ ୱିଥ୍ ରୋମାନ୍ସ ବହୁତ ଏକ୍ସାଇଟେଡ୍ ଅଛୁ। Thank you for.
ନାଁଟା କ'ଣ କୁହ?
ମୋ ନାଁ ଈଶାନୀ ପ୍ରିୟଦର୍ଶିନୀ ପଣ୍ଡା। ମୁଇଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛେ ଆଉ ପିକେ ଏକାଡେମୀରେ ଇହାଦେ ସମର କୋର୍ସ କରୁଛେ।
ଆଚ୍ଛା, କ'ଣ ସବୁ ଇଣ୍ଟରାକ୍ସନ କଲ, ହିରୋଇନ ହବ ତମେ?
ଆମର ଇନକେ ଆଜିକା ମନ୍ତ୍ରମୁଗ୍ଧ ଗ୍ରୁପ୍ ବାଲେ ଆସିଥିଲେ ଆଉ ସେମାନେ ତାଙ୍କର ଫିଲ୍ମ ବାବଦରେ କିଛି କହିଲେ ଆଉ ଭଲ ଲାଗିଲା ଆମକୁ, ଦେଖିଯିବା ଲାଗି ବି କହିଲେ, ଆମେ ଯିମୁ ସବୁ।
ଯିବ, ଦେଖିବା ପାଇଁ ଯିବ?
ଆଜ୍ଞା।
ଏକ୍ସାଇଟମେଣ୍ଟ ଅଛି ମନରେ?
ହଁ, ବହୁତ ଏକ୍ସାଇଟମେଣ୍ଟରେ ବି ଅଛୁ।